ଭୁବନେଶ୍ୱର ଦେବରାୟ କଲେଜରେ ସହକାରୀ ଲାଇବ୍ରେରିଆନଙ୍କୁ ସେହି କଲେଜର ଅଧ୍ୟାପକ ଜୀବନରୁ ମାରିଦେବାକୁ ଧମକ ଅଭିଯୋଗ। 1985 ମସିହାରୁ ସହକାରୀ ଲାଇବ୍ରେରିଆନ ଭାବେ କାମ କରୁଥିବା ଜଣେ ମହିଳାଙ୍କୁ ଗଣିତ ଅଧ୍ୟାପକ ରମେଶ ଶତପଥୀ ଏପରି ଧମକ ଦେଉଥିବା କଲେଜ ଅଧ୍ୟକ୍ଷଙ୍କ ପାଖରେ ଅଭିଯୋଗ ହୋଇଛି। କଲେଜର ସେକ୍ସୁଆଲ ହାରାସମେଣ୍ଟ ସେଲ୍ ଏହି ଘଟଣାର ତଦନ୍ତ କରୁଛି। ନିଜ ଲିଖିତ ଅଭିଯୋଗରେ ସେ ଦର୍ଶାଇଛନ୍ତି ଯେ ରମେଶ ଶତପଥୀ ତାଙ୍କୁ ମାନସିକ ସ୍ତରରେ ନିର୍ଯାତନା ଦେବା ସହିତ ଗୁଣ୍ଡା ଲଗାଇ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଏପରିକି ଗତ 3 ବର୍ଷରୁ ଟଙ୍କା ବି ମାଗୁଛନ୍ତି। ତେବେ ଏହି ଘଟଣାର ତଦନ୍ତ କରୁଥିବା ସେକ୍ସୁଆଲ ହାରାସମେଣ୍ଟ ସେଲ୍ ଅଧିକାରୀଙ୍କ ବଦଳି ହୋଇଯାଇଛି, ଯାହା ଘଟଣାକୁ ଆହୁରି ଜଟିଳ କରିଦେଇଛି। ସେପଟେ ରମେଶ ଶତପଥୀ ଏହି ଘଟଣାକୁ ଖଣ୍ଡନ କରିଛନ୍ତି।
ମ୍ୟାଥମେଟିକ୍ସ ଲେକ୍ଚରର ରମେଶ କୁମାର ଶତପଥୀ ମୋତେ ବାରମ୍ବାର କଲେଜରେ ହଇରାଣ କରୁଛନ୍ତି, ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି, ଆଉ ଆଟେଣ୍ଡାଣ୍ଟ ବୋଲିକି ମୋତେ ସବୁବେଳେ କହୁଛନ୍ତି। ଆଉ ବହିପତ୍ର ବହୁତ ନେଇଛନ୍ତି, 25 ଖଣ୍ଡ ବହି ନେଇଛନ୍ତି, ମାଗିବାରୁ ମୋତେ ଗାଳିଗୁଲଜ କରୁଛନ୍ତି ଆଉ ଧମକ ଦେଉଛନ୍ତି, ମୁଁ ତୁମକୁ ବାଡ଼େଇକି ମାରିଦେବି, ବହୁତ ଖରାପ ଭାଷାରେ ଶୋଧୁଛନ୍ତି।
ନା ନା ନା, ମୁଁ କୌଣସି ମତେ ତାଙ୍କ ସହିତ କଥା ହୁଏନି। ଜଣେ ମୋ ନାଁରେ ମିଛରେ କହିଦେବ। ମୁଁ ଏତେ ମାନେ ଏଇଠି ମୋତେ ଆଜି 60 ବର୍ଷ ହେଲା, 60 ବର୍ଷ ଭିତରେ ଏଇଠି 150 ମ୍ୟାଡ଼ାମ୍, 100 ମ୍ୟାଡ଼ାମ୍ ଅଛନ୍ତି, ଏଠି ବି ଟ୍ରାନ୍ସଫର୍ ହେଇଯାଇଛନ୍ତି। କାହାର କ'ଣ ଅସୁବିଧା ହେଲେ ମୋତେ ଡାକନ୍ତି ଏବଂ ଯେକୌଣସି ଜାଗାରେ ମୁଁ ଟଙ୍କାଟେ ଲାଞ୍ଚ ନିଏ ନାହିଁ କି କଲେଜରେ କୌଣସି ଇଏରେ ଇନଭଲ୍ଭ ହୁଏ ନାହିଁ। ସେମାନେ ଇଣ୍ଟେନ୍ସନାଲି ଯେତେବେଳେ ତାର କ'ଣ ଇନକ୍ୱାରି ପେଣ୍ଡିଂ ଅଛି ଆରଟିଆଇରେ ମାଗିଲେ, ମୁଁ କହିଲି ମୁଁ PIO ରହିବି ନାହିଁ।
ସେ 18 ତାରିଖ ଦିନ 3ଟା ବେଳେ ମୋତେ ଦେଇଛନ୍ତି। ଆମର ଗୋଟେ ସେକ୍ସୁଆଲ୍ ହାରାସମେଣ୍ଟ କମିଟି ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଗଢ଼ାଯାଇଛି, ଆଉ ତାକୁ ମୁଁ କମିଟିକି ରେଫର କରିଛି। ଖୁବ୍ ଶୀଘ୍ର ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ, ଏଥିରେ ସନ୍ଦେହ ନାହିଁ।